ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର କରକମଳରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି କାର୍ଯ୍ୟକ୍ରମର ପରିଚାଳନାରେ ଥିବାବେଳେ ଗଞ୍ଜାମ ଜିଲ୍ଲାରେ ମୋଟ 5706ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 251 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ଉନ୍ନତିକରଣ ସହ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର ଉପରେ ଧ୍ୟାନ ଦିଆଯାଇଛି। ତା ସହ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମିଶନ ଶକ୍ତି ଓ ନାରୀ ସଶକ୍ତିକରଣ ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଖରିଆ ସରପଞ୍ଚ ଜୟନ୍ତୀ ସାହୁ, ଆସିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀରମୋହନ ପରିଡ଼ା, ବରିଷ୍ଠ ବିଜେଡ଼ି ନେତା ଭଗବାନ ସାହୁ, ଶିବ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ଅଭିମନ୍ୟୁ ନାହକ, ସତ୍ୟନାରାୟଣ ସ୍ୱାଇଁ, ମନୋଜ ତୋରାଙ୍କ ସମେତ ବିଜେଡ଼ିର ବହୁ ବରିଷ୍ଠ ନେତାମାନେ ଯୋଗଦାନ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆସିକା ବିଧାନସଭା ମଣ୍ଡଳୀକୁ ମୋଟ 367ଟି ପ୍ରକଳ୍ପ ମାଧ୍ୟମରେ 19 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
କ'ଣ କହିବେ, ଆଜିର ଯେଉଁ ପ୍ରୋଗ୍ରାମ ଥିଲା, କ'ଣ କାର୍ଯ୍ୟକ୍ରମ ରହିଥିଲା?
ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ସାରା ଗଞ୍ଜାମ ଜିଲ୍ଲା ପାଇଁ। ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ ସମସ୍ତଙ୍କର ସାରା ରାଜ୍ୟର ସର୍ବଭାରତୀୟ ସ୍ତରର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କରକମଳରେ ଆଜି ଯେଉଁ ଶୁଭାରମ୍ଭ ହେଇଛି ଗଞ୍ଜାମ ଜିଲ୍ଲା ପାଇଁ, ଆପଣ ସମସ୍ତେ ଜାଣିଛନ୍ତି ଯେ 251 କୋଟି 50 ଲକ୍ଷ ଟଙ୍କା ସାରା ଜିଲ୍ଲା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଶୁଭାରମ୍ଭ ହେବା, ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହେବା ପରିପ୍ରେକ୍ଷୀରେ ଆଜି ଆସିକା ନିର୍ବାଚନ ମଣ୍ଡଳୀ ପାଇଁ 367ର ପ୍ରକଳ୍ପ ପାଇଁ 19 କୋଟି 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥ ମଞ୍ଜୁର କରିଛନ୍ତି। ନିଶ୍ଚିତ ଭାବରେ ଆସିକା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟାଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସମସ୍ତଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5Tର ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆସିକାବାସୀଙ୍କ ତରଫରୁ, ମୋ ତରଫରୁ ହୃଦୟରୁ କୃତଜ୍ଞତା ଜ୍ଞାପନ ଜଣାଇବା ସହିତ କୋଟି କୋଟି ପ୍ରଣାମ ଜଣାଇବି। ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଦିଗ୍ଦର୍ଶନ ଦେଇଛି। ସାରା ଗ୍ରାମାଞ୍ଚଳର ରୂପରେଖ ମାନଚିତ୍ର ନିଶ୍ଚିତ ଭାବରେ ଐତିହ୍ୟ ଏବଂ ସାଂସ୍କୃତିକ କ୍ରୀଡ଼ା କ୍ଷେତ୍ରରେ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇପାରିଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଆଜି ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ, ତାହା ଆଜି ଅନୁମୋଦନ ହୋଇଯାଇଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଭି.କେ. ପାଣ୍ଡିଆନ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ରୂପେ ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆମ ଗଞ୍ଜାମ ଜିଲ୍ଲାର ସବୁ ଜଗନ୍ନାଥ ସଂସ୍କୃତି ମନ୍ଦିର ମଠ ପାଇଁ ଯେଉଁ ଅନୁମୋଦନ ପ୍ରକଳ୍ପ କରିଛନ୍ତି, ଆମର ଆସ୍କା ନିର୍ବାଚନ ମଣ୍ଡଳୀର ହେଉଛି 367 ଗୋଟି ପ୍ରକଳ୍ପକୁ 19 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ପ୍ରଦାନ କରିଛନ୍ତି। ତାହା ଆଜି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଶୁଭାରମ୍ଭ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ନମସ୍କାର ଓ କୃତଜ୍ଞତା ଜଣାଉଛି ଓ ଧନ୍ୟବାଦ ଦେଉଛି। ଆମ ଅଞ୍ଚଳର ବିକାଶ ଆହୁରି ଦ୍ୱିଗୁଣିତ ବିକାଶରେ ପରିଗଣିତ ହେବ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।